ହେମନ୍ତ ସ୍ୱାଇଁ, ହାଇକୋର୍ଟର ଅଧିବକ୍ତା। ଯେ ଆଜ୍ଞା ଦେଖନ୍ତୁ, ଆଜି ସୁମିତି ସିକ୍ୟୁରିଟି ନାମକ ଏକ ପ୍ରାଇଭେଟ୍ ସଂସ୍ଥା, ଯେ କି ତାର ଓନର ହେଉଛି ପ୍ରସନ୍ନ କୁମାର ସାହୁ। ଯେ ଆଜ୍ଞା ତ ସାଂଘାତିକ, ମାନେ ଏତେ ବଡ଼ ଡକାୟତ, ଏତେ ବଡ଼ କ୍ରିମିନାଲ, ତ ତାଙ୍କୁ ପୋଲିସ ବିଭାଗ ଦେଖିଲେ ମଧ୍ୟ ଡରୁଛି, ଆଇନ ବିଭାଗ ମଧ୍ୟ ଡରୁଛି, ହୋମ୍ ଡିପାର୍ଟମେଣ୍ଟ ଡରୁଛି, ଆଉ ସ୍ୱାସ୍ଥ୍ୟ ବିଭାଗ ସରକାର ମଧ୍ୟ ଡରୁଛନ୍ତି। କାହିଁକି ଏ ବ୍ୟକ୍ତିକୁ ଏତେ ଡରୁଛନ୍ତି? ଯେ ଆଜ୍ଞା ଦେଖନ୍ତୁ, ଇଏ ମାଲକାନଗିରିରେ 22ଟା କେସ୍, ମାଲକାନଗିରିରେ ଏ ବ୍ୟକ୍ତିର 22ଟା କେସ୍, ବାରିପଦାରେ 5ଟା କେସ୍। ସେ କ'ଣ କଲା ଆଜ୍ଞା, ଯେ ବର୍ତ୍ତମାନ ମୋତେ ଗୋଟେ ସଂସ୍ଥାରେ ଲିଗାଲ ଆଡ଼ଭାଇଜର ଆପଏଣ୍ଟମେଣ୍ଟ ଲେଟର୍ ଦେଇ, ତ ସେ ଆପଏଣ୍ଟମେଣ୍ଟ ଲେଟର୍ରେ ତ ବର୍ତ୍ତମାନ କ'ଣ କଲା ନା ଆଜ୍ଞା, ତ ବର୍ତ୍ତମାନ ସେ ଆପଏଣ୍ଟମେଣ୍ଟ ଲେଟର୍ ଏଗନେଷ୍ଟରେ 18ଟା ସଂସ୍ଥାକୁ ବର୍ତ୍ତମାନ କ'ଣ କରିଛି, 18ଟା ଫେକ୍ ସାଇନ୍ ସିଗ୍ନେଚର୍ କରି ତ ଅନେକ ସଂସ୍ଥାମାନଙ୍କୁ, ଯେଉଁଟା NHM, national health mission, ଯାହାର ମୁଖ୍ୟ ଅଛନ୍ତି ଡକ୍ଟର ବୃନ୍ଦା ମ୍ୟାଡ଼ାମ୍, ତ ଆଜ୍ଞା ସେଇ ବିଭାଗକୁ ମୋର ଡୁପ୍ଲିକେଟ୍ ଦସ୍ତଖତ କରି, ଜାଲିଆତି ଦସ୍ତଖତ କରି, ତ ସେ କ'ଣ କରିଛି ନା ପଠେଇଛି ମୋ ଅଜାଣତରେ ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ, ଗଭର୍ଣ୍ଣମେଣ୍ଟକୁ ଧମକେଇବା ପାଇଁ। ଯେ ଆଜ୍ଞା ଏହା ଗୋଟେ କିପରି ସମ୍ଭବ ଯେ ସୁମିତି ସିକ୍ୟୁରିଟି ମାଲିକ ପ୍ରସନ୍ନ ସାହୁ, ଯେ କି ଭୁବନେଶ୍ୱରରେ ପ୍ରକୃତି ବିହାରରେ ତାର ଅଫିସଟି ରହିଛି, ଯେତେବେଳେ ସେ ଆସି ପହଞ୍ଚିଲା, ଜଣେ ବରିଷ୍ଠ ସାମ୍ବାଦିକଙ୍କ ପାଖରୁ ମୋ ଖବର ପାଇ ମୋ ପାଖରେ ପହଞ୍ଚିଲେ ଯେ ଆଜ୍ଞା ଆପଣ ମୋ ସଂସ୍ଥାରେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଲିଗାଲ ଆଡ଼ଭାଇଜର ରୂପେ ଗ୍ରହଣ କରିବି। ତେଣୁ ଆମେ ଯେତେବେଳେ ଓକିଲ ହିସାବରେ ତାଙ୍କୁ ଲିଗାଲ ଆଡ଼ଭାଇଜର ହିସାବରେ କାମ କରିବା ପାଇଁ ସହଯୋଗ କରିଥିଲୁ, ତାର ପର ମୁହୂର୍ତ୍ତରେ ମୋ ନାଁରେ ରେକର୍ଡ଼ିଂ ଅଛି ଆଜ୍ଞା, ବର୍ତ୍ତମାନ 18ଟା ସାଇନ୍ ଆଜ୍ଞା, ମୁଁ କୋର୍ଟରେ ଯେତେବେଳେ କେସ୍ କରିଥିବି, ସେ କେସ୍ କିଏ ୱିଡ୍ର କରିଦେବ, ସେଥିପାଇଁ କ୍ଲାଏଣ୍ଟ କିପରି ହଇରାଣ ହରକତ ହେବେ, ଦାୟୀ କିଏ ରହିବ? ଯେ ଆଜ୍ଞା ତାର ଅଫିସରେ ଗୋଟେ ଲ୍ୟାପଟପ୍ରେ ଗୋଟେ ମେଲ୍ ID ମୋ ନାଁରେ ଖୋଲି ମୋତେ OTP ମାଗିଲେ। ବାବୁ, ମୁଁ ଯେତେବେଳେ ଗୋଟେ ସଂସ୍ଥାରେ କାମ କରୁଛି, OTP ତା ନିହାତି ଦେଇପାରିବା, ଫୋନ୍ ମାଧ୍ୟମରେ ସାଇବରକୁ OTP ଦେଇପାରିବାନି।
ଆପଣ ଏବେ ଖଣ୍ଡଗିରି ଥାନା ଆସିଥିଲେ, ବର୍ତ୍ତମାନ ଖଣ୍ଡଗିରି ଥାନାରେ ଆପଣଙ୍କୁ କ'ଣ ଆଶ୍ୱାସନା ମିଳିଲା କୁହନ୍ତୁ?
ତ ଖଣ୍ଡଗିରି ଥାନାର ଯିଏ ଅଛନ୍ତି ଆମର IIC Abhimanyu ବାବୁ ଅଛନ୍ତି, ସେ ଆମକୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର, ଏଇଟା ଗୋଟେ ଜୁଡ଼ିସିଆଲ ମ୍ୟାଟର, ଏଇଟା ଗୋଟେ ହାଇକୋର୍ଟର ମ୍ୟାଟର। ଯେହେତୁ ହାଇକୋର୍ଟରେ ବର୍ତ୍ତମାନ ମୋତେ 1461 ଆଡ଼ଭୋକେଟ୍ ମାନେ ଭୋଟ ଦେଇ ଜିତେଇଛନ୍ତି, ହାଇକୋର୍ଟର ଅଧିବକ୍ତା ଅଛି, ତ ଏଇ ସମୟରେ ମୋ ନାମରେ ଫେକ୍ ସିଗ୍ନେଚର୍ କରି ଯେଉଁ ଗଭର୍ଣ୍ଣମେଣ୍ଟକୁ ଧମକେଇଛନ୍ତି, NHM director Brinda madam ନ ଜାଣିପାରି, ମାଲକାନଗିରି କଲେକ୍ଟର ନ ଜାଣିପାରି ବର୍ତ୍ତମାନ ସୁମିତି ସିକ୍ୟୁରିଟିକୁ ବର୍ତ୍ତମାନ କାମ ଦେଇଛନ୍ତି। ଯେ ଆଜ୍ଞା ଯେଉଁ ଯେଉଁ ଆକ୍ୟୁଜ୍ ହିସାବରେ କହୁଛି, ମୁଁ ଟଙ୍କା ଦେଇକିରି ପୋଲିସକୁ ମଧ୍ୟ କିଣିପାରିବି, କିନ୍ତୁ ଖଣ୍ଡଗିରି ଯିଏ ସୁମିତ ସିକ୍ୟୁରିଟିର ମାଲିକ ପ୍ରସନ୍ନ ସାହୁ। ତେଣୁ ନିହାତି କ୍ରମେ ତ ଆଜ୍ଞା ଏଇଭଳି ଠକକୁ, ଏଇଭଳି 420କୁ, ଏଇଭଳି ଟାଉଟରକୁ, ଯେଉଁ ସଂସ୍ଥା ଚଲାଉଛି ସୁମିତି ସିକ୍ୟୁରିଟି, ତାର ମୁଖ୍ୟ ଡକୁମେଣ୍ଟ ତା ନାମରେ ନାହିଁ। ତ ଆଜ୍ଞା ମୁଖ୍ୟ ଡକୁମେଣ୍ଟଟି ବର୍ତ୍ତମାନ ରହିଛି ଅନେକ ଅନ୍ୟ ଜଣେ ଲୋକଙ୍କ ନାଁରେ ଡକୁମେଣ୍ଟ ଅଛି। ତ ସେ ଡକୁମେଣ୍ଟଟାକୁ ଇଏ ହ୍ୟାକ୍ କରି ନିଜେ ସାଇନ୍ କରି ତାକୁ ମଧ୍ୟ ପରିଚାଳନା କରୁଛି। ତେଣୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ, OUTରେ, ITRରେ, ଭିଜିଲାନ୍ସ ଅଫିସ କଟକରେ, ତ ଆଜ୍ଞା ଏଇ ସଂସ୍ଥାରେ ସବୁ ଲୋକ ଦେଇଛି। ଇଏ ଅଜାଣତରେ ନ ଜାଣିପାରି ସୁମିତ ସିକ୍ୟୁରିଟି ଠାରୁ, ଯେ କି ଚୋର ଠାରୁ ସରକାର ଅନୁକମ୍ପା ନେଉଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ସରକାର ଏହାର ମୁଖ୍ୟ ବିଚାର କରନ୍ତୁ, କାହିଁକି ଚୋର ବର୍ତ୍ତମାନ ଏତେ ବଡ଼ କାମ କରି ବାରିପଦାରେ 9 ମାସ ଜେଲ୍ ଯାଇଥିଲା, ତାପରେ ସରି ମାଲକାନଗିରିରେ 9 ମାସ ଜେଲ୍ ଯାଇଥିଲା, 6 ମାସ ବାରିପଦାରେ ଜେଲ୍ ଯାଇଥିଲା, ଆଉ ତା ସହିତ ଢେଙ୍କାନାଳ ଯାଇଥିଲା। ତେଣୁ ଏମିତି ଅନେକ ଜାଗାରେ ଜେଲ୍ ଗଲା ପରେ ଇଏ ଲୋକଟି କହୁଛି ଜେଲ୍ ନଗଲେ ବଡ଼ ଲୋକ ହେଇପାରିବ ନାହିଁ। ତେଣୁ ଆଜ୍ଞା ଏଇଭଳି ଠକ ଠାରୁ ସରକାର ଯେଉଁ ଅନୁକମ୍ପା ପାଉଛନ୍ତି, ନିଶ୍ଚିନ୍ତ ତାର ଜୁଡ଼ିସିଆଲ ଇନକ୍ୱାରି କରାଯାଉ।
ଆପଣଙ୍କୁ ମାରିବା ପାଇଁ ଧମକ ଦେଇଥିଲେ?
ନିଶ୍ଚିନ୍ତ ଆଜ୍ଞା, ଦେଖନ୍ତୁ, ଜଣେ ଦୁଇ ଜଣ ବ୍ୟକ୍ତି ଆସି କହିଲେ ସୁମିତି ପଛରେ ଲାଗିଲେ ଜୀବନ ହରାଇବା ପାଇଁ ପଡ଼ିବ।
ତ ଆଜ୍ଞା, ଆମେ ଯେତେବେଳେ ଦେଖିଲୁ ବିନା ନମ୍ବର ପ୍ଲେଟ୍ ଗାଡ଼ି, ତାକୁ ଫଲୋ କରିଥିଲୁ। ତ ଆଜ୍ଞା, ସେତେବେଳେ ସେ ରୋଡ଼କୁ କ୍ରସ୍ କରିଥିଲେ, ଯେଉଁଟାକି ଆମେ ତାଙ୍କ ପାଖରେ କୌଣସି ମାରଣାସ୍ତ୍ର ଥିବ ବୋଲି ଆମେ ଆଉ ତାଙ୍କ ପିଛା କରିନଥିଲୁ। ଆଉ ସେଇ ବାବଦରେ ଆଜି ଏତଲା ଦେଲୁ। ମୋ ସହିତ ହୃଷିକେଶ, ଯିଏକି ବର୍ତ୍ତମାନ ସୁମିତ ସିକ୍ୟୁରିଟିରେ କାମ କରୁଥିଲା, ତାକୁ ମଧ୍ୟ ବହେ ମାଡ଼ ଦେଇକିରି।
ଆପଣ କ'ଣ କହିକି ଧମକେଇଥିଲେ କୁହନ୍ତୁ?
ଯେ ଆଜ୍ଞା, ସେ କହିଥିଲେ ଯଦି ସୁମିତ ସିକ୍ୟୁରିଟି ବିରୁଦ୍ଧରେ କେସ୍ କରି ଆଗକୁ ବଢ଼ୁଛ, ତାହେଲେ ଜୀବନ ହରାଇବା ପାଇଁ ପଡ଼ିବ, ଯେଉଁମାନେ ଦୁର୍ବୃତ୍ତ ଆଉ ଯେଉଁମାନେ ମୁଖା ପିନ୍ଧା ଯୁବକ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ଆମେ ଡିସିପିଙ୍କୁ ମଧ୍ୟ ଏ ବାବଦରେ ଜଣେଇଛୁ, ହାଇକୋର୍ଟର ବାର୍ କାଉନସିଲରେ ଜଣେଇଛୁ, ଆଉ ତା ସହିତ ହାଇକୋର୍ଟ ବାର୍ ଆସୋସିଏସନରେ ମଧ୍ୟ ଜଣେଇଛୁ। ନିଶ୍ଚିନ୍ତ ଏ ଚୋରକୁ ଧରିବା ପାଇଁ ସରକାରଙ୍କ ପାଖରେ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଠିକ୍ ଅଛି।